ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to Arpan Mummy's Busy Life. ସକାଳୁ ସକାଳୁ ଚାଲି ଚାଲିକି ମୁଁ ଗୋଟେ ମାଛ ଦୋକାନକୁ ପଳେଇ ଆସିଛି। ଏଠି ବିଭିନ୍ନ ପ୍ରକାରର ମାଛ ଅଛି। ଚୁଙ୍ଗୁଡ଼ି ମାଛ, ଚାନ୍ଦି ମାଛ, ପାଣିଆଖିଆ ମାଛ, ରୋହି ମାଛ, କୋକଲି ମାଛ, ଚୁନା ମାଛ, ପୋହଳା ମାଛ, ବିଭିନ୍ନ ପ୍ରକାର ମାଛ। ତା ଦେହରୁ ମୁଁ କେବଳ ରୋହି ଆଉ ପୋହଳା ମାଛ ନେଇ ଆସିକି ଏଇ ପୋହଳା ଦୁଇଟା ଭାଜି ଦେଉଛି। ଆଉ ଦୁଇଟା ଭାଜିକି ରଖିଦେଇଛି, ତାକୁ ଟିକେ ଜୁକୁଜୁକିଆ କରି ଭାଜିବି ସୋରିଷ ମସଲା ଦେଇକି। ଏବେ ମୋର ରେଡ଼ି ହେଇଗଲାଣି ସୋରିଷ ମସଲା ବାଲା ଜୁକୁଜୁକିଆ ପୋହଳା ମାଛ ଭଜା। ମୋ ମାଛ ଭଜାର ବାସ୍ନାରେ ଗୋଟେ ବିଲେଇ ଆସିକି ବସିକି ଭାବୁଛି, ମାଛ ଖାଇବ ନା ଡାଳପତ୍ର ଗଛ ଖାଇବ। ମିଆଉ ମିଆଉ ହେଉଛି। ଏବେ ମୁଁ ଆଣିଥିବା ରୋହି ମାଛକୁ ଭାଜି ଦେଇଛି ଅଧା, ଆଉ ଅଧା ଭାଜୁଛି ଏବେ। ମସଲା ମସଲି ବି ରେଡ଼ି କରିଦେଇଛି, ଭାତ ବସେଇ ଦେଇଛି ଗୋଟେ ସାଇଡ଼୍ରେ। ଏବେ ମୋର ମସଲା କଷା ଚାଲିଛି, ଝୋଳ କରିଦେବି, ରୋହି ମାଛ ଝୋଳ ଆଉ ପୋହଳା ମାଛ ସୋରିଷ ମସଲା ଭଜା। ଏପଟେ ଚା ବସେଇ ଦେଇଛି, ସକାଳୁ ଚା ପିଇନି। ଆଜି ଆମ ଘରେ ଏଇ ଗୋଧିଟା ପଶି ଯାଇଥିଲା। ମୋ ସ୍ୱାମୀ ତାକୁ ବାଡ଼େଇ ବାଡ଼େଇ ଆଣି ବାହାରକୁ ନେଇ ଆସିଛନ୍ତି। ଆମେ ସବୁ ଖାଇଲା ବେଳେ ଇଏ ପଶିଗଲା, ଆମେ ଯେଉଁ ଡରିକି ଛାନିଆ ପୁରା। ଏବେ ଖାଇ ପିଇ ଦେଇକି ମୁଁ ସ୍କୁଲ ଆସିଛି। ସ୍କୁଲରୁ ଆସିଲା ବେଳେ ବାଟରେ ଗୋଟେ ପଡ଼ିଲା ଚଷମା ଦୋକାନ, ଆଉ ଅପ୍ଟିକ୍ସ ଯାଇପାରିଲିନି। ଏଇଠି କିଣି ଦେଉଛି ମୋ ପାଇଁ ଯେଉଁ ସନଗ୍ଲାସେସ୍। ମୁଁ ଡେଲି ସନଗ୍ଲାସ୍ ୟୁଜ୍ କରେ। ଆପଣମାନେ ଯଦି ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଇ ସନଗ୍ଲାସ୍ଟା କିଣିବି, ବ୍ଲାକ୍ କଲର୍ଟା ଭାବିଛି। ଏବେ ଯିବି ସ୍କୁଲ। ଆମ ରାଲି ଚାଲିଛି ବିଓ ଅଫିସରେ। ସବୁ ଆପଣ ଜାଣିଥିବେ, ସବୁଆଡ଼େ ରାଲି ଚାଲିଛି।
ଗୋଟେ ପ୍ରାଇମେରୀ ଶିକ୍ଷକ ଯିଏ ଶିକ୍ଷାର ମୂଳ, ତାଙ୍କ ପ୍ରତି ଏତେ ଅନ୍ୟାୟ ସେ କରିଚାଲିଛନ୍ତି।
ସବୁ ବ୍ଲକରେ।
ତେଣୁ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।
ତାହେଲେ କୁମ୍ଭକର୍ଣ୍ଣ ନିଦ୍ରା ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ଏ ଆନ୍ଦୋଳନ ସେଇଭଳି ଭାବରେ ଜାରି ରହିବ ବୋଲି ଜୟପ୍ରକାଶ ପ୍ରଧାନ ସାର୍ ତାଙ୍କ
ଚଢ଼େଇଆଣି କହିବି ଗୋଟିଏ କଥା, ଚଢ଼େଇଆଣି କହିବି ଗୋଟିଏ କଥା, ମନର ବେଦନା କାକେ କହିବି, ହଟୁ ନାହିଁ ମନ ବ୍ୟଥା, ହଟୁ ନାହିଁ ମନ ବ୍ୟଥା।
ନିଜର ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଛନ୍ତି। ରାଲିରୁ ଆସିକି ମୁଁ ଅର୍ପଣକୁ ଆଣିବା ପାଇଁ ଗଲାବେଳକୁ ପ୍ରବଳ ବର୍ଷା ରାସ୍ତାରେ ଛେଚିଲା। ମୁଁ ସେଥିପାଇଁ ଗୋଟେ ଦୋକାନ ଆଗରେ ଆଶ୍ରୟ ନେଇଯାଇଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ ସାଙ୍ଗମାନେ। କେମିତି ଏଇ ବର୍ଷାରେ ଯିବି ପୁଅକୁ ଆଣିବାକୁ? ଟିକେ କମିଲେ ହିଁ ଯିବି। ଏଇ କାର୍ଡ଼ଟା ମୋ ପୁଅ ବନେଇଛି ତା ପ୍ରିୟ ଟିଚରଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ ତା ଟିଚରଙ୍କ ପାଇଁ ଏଇଟା ବନେଇଛି ନିଜ ହାତରେ। ସବୁ ଗୋଲାପର ପାଖୁଡ଼ା ଆଉ ଜିଙ୍କ ଆଉ ତାର ପତ୍ରକୁ ୟୁଜ୍ କରିଛି, ଡ୍ରଇଂ ସିଟ୍ରେ ବନେଇଛି। ବର୍ଷା ପାଗ ପାଇଁ ମୁଁ ଟିକେ ଆଜି ରାତିରେ ପକୁଡ଼ି କରିଦେଉଛି। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।